ବଡ଼ ଭାଇ ଯାହା କହିଲେ ତାପରେ ତ ସମସ୍ତଙ୍କ ସାମ୍ନାରେ ଶ୍ୟାମାର ଗୀତ କଥାଟା କହିବି ହବନି। ସୁଜାତା ଜାଣିପାରିଲେ ତୁମୁଳ କାଣ୍ଡ କରି ବସିବ।
ବାବା, ଖାଲି ମାଙ୍କୁ ନୁହେଁ, ଏବେ କାହାକୁ ଏ କଥାଟା କହି ହବନି। କିନ୍ତୁ ମୋ ଚିନ୍ତା କେବଳ ଶ୍ୟାମାଙ୍କୁ ନେଇ। ପୁରା କଥାଟା ସେ ନିଜେ ଶୁଣିଛନ୍ତି। ବହୁତ ଇମୋସନାଲ ମଣିଷ ସିଏ। ଏସବୁ ଶୁଣି ସେ ଭୁଲ ଡିସିସନ ନ ନିଅନ୍ତୁ।
ହଁ, ଏସବୁ ଶୁଣିବା ପରେ ବିଚାରୀ ଝିଅଟାର ନିଶ୍ଚୟ ମନ ଖରାପ ହେଇଯାଇଥିବ। ବଡ଼ ଭାଇଙ୍କ କଥା ଯେ କେବେ ଭୁଲ ନୁହେଁ ଏକଥା ସେ ଜାଣେ। ଏକଥା ବି ନିଶ୍ଚୟ ବୁଝିପାରିଥିବ ଯେ ବିପଦଟା ତା ପାଇଁ ହଉଛି। ଏବେ ଏଇ ବିପଦକୁ କେମିତି ପ୍ରତିରୋଧ କରାଯିବ ସେଇଟାକୁ ନେଇ ଭାବିବାକୁ ହବ ନିଖିଲ, ନହେଲେ ଝିଅଟା ଯେ ଏକାବେଳେ ଭାଙ୍ଗି ପଡ଼ିବ।
ବାବା, ତମେ ତ ଭଲ ଭାବରେ ଜାଣିଛ ବଡ଼ ବାପାଙ୍କର ଏସବୁ କଥାରେ ମୁଁ ବିଶ୍ୱାସ କରେନି। ଆଉ ସପୋଜ ଯଦି ମୁଁ ବିଶ୍ୱାସ କରିଥାନ୍ତି ତାହେଲେ କଣ ହେଇଥାନ୍ତା? ଆଜି ଯଦି କୋଉ ଗାୟିକା ମାଧ୍ୟମରେ ମୋର କ୍ଷତି ହବାର ଲେଖା ଥାଏ ତାହେଲେ ସେଇଟା ତ ହବ ନିୟତି, ତାକୁ କେହି ଅଟକେଇ ପାରିବେନି। ବାବା, ମୋର ମନେ ହଉଛି ଶ୍ୟାମାଙ୍କୁ ଆମେ ବୁଝେଇବା ଉଚିତ ଯେ ସେ ଯେମିତି ଗୀତରେ କନସେନ୍ଟ୍ରେଟ୍ କରିବେ। ବାବା, ମତେ ଆଉ ଗୋଟେ କଥା ଭୟ ଲାଗୁଛି। ଏଇ ପୁରା ସିଚୁଏସନର ରୁକ୍ମିଣୀ ମାଉସୀ ଆଡଭାଣ୍ଟେଜ ନେଇପାରନ୍ତି।
ହଁ ନିଖିଲ, ଯୋଉ ମଣିଷଟା ଏତେ ଗୁଡ଼େ ଦିନ ଧରି ମିଛ ଉପରେ ମିଛ କହି ଏତେ ବଡ଼ ସତକୁ ଲୁଚେଇ ରଖିପାରେ, ସେ କିନ୍ତୁ ଯେକୌଣସି ମୁହୂର୍ତ୍ତରେ ବଡ଼ କିଛି କ୍ଷତି କରିଦେଇପାରେ। ତୋର ଆଉ ଶ୍ୟାମାର କିନ୍ତୁ ସେଇ ରୁକ୍ମିଣୀ ଆଉ ରାଧାରାଣୀ ସହିତ କେୟାରଫୁଲି ଡିଲ୍ କରିବା ଉଚିତ।
ମତେ କ୍ଷମା କରିଦେବେ ସାନ ବାବୁ। ମୁଁ ଆପଣଙ୍କ ଆଶା ପୂରଣ କରିପାରିବିନି।
ଶ୍ୟାମା, ଶ୍ୟାମା, ମୋ କଥା ଆଗ ଶୁଣ, ଟିକେ ବୁଝିବାକୁ ଚେଷ୍ଟା କର।
ଆଜି ମତେ କହିବାକୁ ଦିଅନ୍ତୁ ସାନ ବାବୁ। ମୋ ଜୀବନରେ ଆଉ ସମସ୍ତ ନିଷ୍ପତ୍ତି ନେବାର ଅଧିକାର ଆପଣଙ୍କର ଅଛି, କିନ୍ତୁ ଏଇଟା ନୁହେଁ। ଆପଣଙ୍କର ବିପଦ ହବ ଜାଣିବି ମୁଁ ତ କେବେ ବି ଗୀତ ଗାଇପାରିବିନି ସାନ ବାବୁ। ମୋ ପାଖରେ ତ ଆପଣଙ୍କ ଜୀବନର ମୂଲ୍ୟ ବହୁତ ବେଶୀ, ବହୁତ। ହୁଏତ ମୁଁ ନିଶ୍ଚିତ କିଛି ଅନ୍ୟାୟ କରିଛି, ବହୁତ ବଡ ଭୁଲ କରିଛି, ଆଉ ସେଇଥିପାଇଁ ମୋ କୃଷ୍ଣ ବି ଚାହୁଁନାହାନ୍ତି ଯେ ମୁଁ ଗୀତ ଗାଏ। ବାବା, ମୁଁ ଆପଣଙ୍କ ପାଖରୁ କ୍ଷମା ମାଗି ନେଉଛି ବାବା। ମୁଁ ଆଉ ଗୀତ ଗାଇବିନି। ଆଜିଠାରୁ ମୁଁ ଗୀତ ଛାଡ଼ିଦେଲି।
କଣ କହୁଛ ତମେ ଶ୍ୟାମା? ଏତେ ସହଜରେ କହିଦେଲ ଗୀତ ଛାଡ଼ିଦେଲ?
ହଁ ସାନ ବାବୁ, ମୁଁ ଆଉ ଗୀତ ଗାଇବିନି।
ଓ ଶ୍ୟାମା, ତମେ ଜାଣିଛ ତମେ କଣ କହୁଛ? କେତେ କ୍ଷତି କରିବାକୁ ଯାଉଛ ନିଜର। ବଡ ବାପା ଖାଲି ଗୋଟେ ବିପଦର ଆଶଙ୍କା କରିଛନ୍ତି। ସେ ଜାତକରେ ଯାହା ପାଇଛନ୍ତି ସେ କଥା ଜଣେଇଛନ୍ତି ଆମକୁ। ଆଉ ଯେମିତି ବିପଦର କଥା କହିଛନ୍ତି ସେମିତି ଏକଥା ବି କହିଛନ୍ତି ଯେ ସେ ଗୋଟେ ସଲ୍ୟୁସନ ଦେବେ ପରେ। ଆଉ ତମକୁ ଦେଖ, ଗୋଟେ ଥରରେ କହିଦେଲେ ଯେ ଗୀତ ଗାଇବନି। ଲଢେଇ ଆରମ୍ଭ ହବା ଆଗରୁ ତ ତମେ ଆମକୁ ହରେଇ ସାରିଲଣି।
ନିଖିଲ, ସାନ ବୋଉମା କଣ କହୁଛନ୍ତି ଆଗ କହିବାକୁ ଦେ। ତମେ କୁହ ସାନ ବୋଉମା।
ବାବା, ବାବା, ଆମ ଘରେ ବଡ ବାପାଙ୍କୁ ଆମେ ସମସ୍ତେ ମାନୁ। ଆମେ ସମସ୍ତେ ଜାଣୁ ଯେ ସେ କେତେ ବଡ ପଣ୍ଡିତ। ଆଉ ବଡ ବାପା କେବଳ ଏଇ କଥାଟା କହିବା ପାଇଁ ଏତେ ଦୂରରୁ ଆସିଛନ୍ତି। ଆଉ ତାଙ୍କର ଆଶଙ୍କା ଯେ ଭୁଲ ନୁହେଁ, ସେ କଥା ତ ମୁଁ, ଆପଣ, ଏ ଘରର ସମସ୍ତେ ଜାଣିଛନ୍ତି। ଯେତେବେଳଠାରୁ ଶୁଣିଛି ଯେ କୌଣସି ଗାୟିକା ପାଇଁ ସାନବାବୁଙ୍କର କ୍ଷତି ହେଇପାରେ, ସେତେବେଳଠୁ ନିଜକୁ ନିଜେ କ୍ଷମା କରିପାରୁନି ମୁଁ। ମନେ ହଉଛି ଏ କଥା ଶୁଣିବା ପରେ ମୁଁ କେମିତି ଗୀତ ଗାଇପାରିବି? ମୋ ଭିତରେ କଣ ଏତେ ଟିକେ ବି କୃତଜ୍ଞତା ବୋଧ ନାହିଁ?
ଏଥିରେ ଅକୃତଜ୍ଞତା ବୋଧ କୋଉଠି ପ୍ରକାଶ ପାଉଛି ଶ୍ୟାମା? ପ୍ଲିଜ ପ୍ଲିଜ, ଥଣ୍ଡା ମୁଣ୍ଡରେ ଟିକେ ବୁଝିବାକୁ ଚେଷ୍ଟା କର। ଏତେ ଦିନ ପରେ ପରଦା ଆଢୁଆଳରୁ ବାହାରି ତମେ ସମସ୍ତଙ୍କ ସାମ୍ନାରେ ଗୀତ ଗାଇବାର ସୁଯୋଗ ପାଉଛ। ତମ ଜୀବନର ଗୋଟେ ନୂଆ ଦିଗ ପାଇବ, ଗୋଟେ ନୂଆ ଆରମ୍ଭ ହବ। ଆଉ ୟା ମଝିରେ ଯଦି ତମେ ହଠାତ୍ କରି କହିବ ଯେ ତମେ ଗୀତ ଗାଇବନି, ତାହେଲେ ତ ତମ କରିୟର ଆରମ୍ଭ ହବା ଆଗରୁ ଶେଷ ହେଇଯିବ। ପ୍ଲିଜ ପ୍ଲିଜ, ଗୋଟେ ବିପଦର ଆଶଙ୍କାରେ ଏଭଳି କରନି। ଏଇଟା ମୁଁ କେବେ ବି ମାନି ନେଇ ପାରିବିନି ଶ୍ୟାମା, କେବେ ବି ନୁହେଁ।
ମତେ କ୍ଷମା କରିବେ ସାନ ବାବୁ, ଆପଣ ଯାହା ବି କୁହନ୍ତୁ ନା କାହିଁକି, ମୋର କିନ୍ତୁ ନିଷ୍ପତ୍ତି ସେଇ ଗୋଟିଏ। ମୋ ଗୀତ ପାଇଁ ଆପଣଙ୍କର କୌଣସି କ୍ଷତି ତ ମୁଁ ମାନି ନେଇ ପାରିବିନି ସାନ ବାବୁ। ତା ଅପେକ୍ଷା ବରଂ ମୁଁ ଆଉ ଗୀତ ଗାଇବିନି।
ଦେଖ।
ବାବା, ବାବା, ଆପଣ ଯୋଉ କାରଣ ପାଇଁ ମତେ ଏ ଘରକୁ ଫେରେଇ ଆଣିଥିଲେ, ଆପଣ ଚାହୁଁଥିଲେ ଯେ ମୋ ଗୀତ କଥା ସମସ୍ତେ ଜାଣନ୍ତୁ, ସେଇ କାରଣରୁ ତ ଆଉ କୌଣସି ଗୁରୁତ୍ୱ ରହିଲାନି। ବଡ଼ ବାପା କହିଦେଇଛନ୍ତି ଯେ କୌଣସି ଗାୟିକା ମାଧ୍ୟମରେ ହିଁ ସାନବାବୁଙ୍କର କ୍ଷତି ହେଇପାରେ। ଆଉ ମୁଁ ଆଖପାଖରେ ରହିଲେ ତାଙ୍କର ଯଦି କିଛି କ୍ଷତି ହୁଏ, ନା ବାବା, ମୁଁ ଏଇଟା କୌଣସି ଦିନ ଚାହେଁନି। ମୁଁ ତାଙ୍କର କ୍ଷତି କେବେ ଚାହେଁନି। ମତେ ଯିବାର ଅନୁମତି ଦିଅନ୍ତୁ।
ତା ମାନେ କୁଆଡ଼େ ଯିବ ତମେ?
ଆମ ଗାଁ ଘରକୁ। ମୁଁ ତାଙ୍କ ଆଖପାଖରେ ରହିଲେ, ତାଙ୍କ ନିକଟରେ ରହିଲେ ଯଦି ତାଙ୍କର କ୍ଷତି ହେଇଯାଏ, ମୁଁ ତ ସେଇଟା ମାନି ନେଇ ପାରିବିନି ବାବା, ମୁଁ ତ ସେଇଟା ମାନି ନେଇ ପାରିବିନି। ତା ଅପେକ୍ଷା ବରଂ ଆପଣ ମତେ ଯିବାକୁ ଅନୁମତି ଦିଅନ୍ତୁ, ମୁଁ ଏଇ ଘର ଛାଡି ଚାଲିଯିବି। ଏଇ ପାପର ବୋଝ ନେଇ ତ ମୁଁ ସାରା ଜୀବନ ବୋହି ପାରିବିନି ବାବା, ଏଇ ପାପର ବୋଝ ମୁଁ କେବେ ବି ବୋହି ନେଇ ପାରିବିନି। ଆପଣ ମତେ ଅନୁମତି ଦିଅନ୍ତୁ ବାବା, ଆପଣ ମତେ ଅନୁମତି ଦିଅନ୍ତୁ।
ବୁଝିଲି, ତମେ ପୁଣି ଆଗ ଭଳି ଜୀବନ କଟେଇବାକୁ ଚାହୁଁଛ, ଏଇଆ ତ? ତମେ ପୁଣି ପରଦାର ଆଢୁଆଳରେ ରହି ରାଧାରାଣୀ ପାଇଁ ଗୀତ ଗାଇବ, ପୁଣି ଆଗ ଭଳି ସବୁ କିଛି କରିବ, ଏଇଆ ତ?
ଜାଣିନି ବାବା, ମୁଁ କଣ କରିବି ସେ କଥା ମୁଁ ସତରେ ଜାଣିନି। ତେବେ ଏଇ ଘରର କାହାର କ୍ଷତି ମୁଁ ଚାହେଁ ନା। ଆପଣ ସାନ ବାବୁ, ଏ ଘରର ପ୍ରତ୍ୟେକଟି ମଣିଷ ମତେ କେତେ ସ୍ନେହ ଦେଇଛନ୍ତି, କେତେ ବିଶ୍ୱାସ କରିଛନ୍ତି, ନିଜର କରିଛନ୍ତି। ତାପରେ ଯେ ମୁଁ କାହାର କ୍ଷତି ହବାକୁ ଦେଇପାରିବିନି, ମୁଁ ପାରିବିନି ବାବା। ସାନ ବାବୁଙ୍କ ପରି ଦେବତୁଲ୍ୟ ମଣିଷଙ୍କର ମୋ ପାଇଁ ନା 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 ବାବା, ମୁଁ ପାରିବିନି। ମୁଁ କେବେ ବି ଗୀତ ଗାଇ ପାରିବିନି ବାବା, ମୁଁ କେବେ ବି ଗୀତ ଗାଇ ପାରିବିନି। ତା ଅପେକ୍ଷା ବରଂ ଏ ଘର ଛାଡି ଚାଲିଯିବା ଭଲ। ଆପଣ ମତେ ଅନୁମତି ଦିଅନ୍ତୁ, ଅନୁମତି ଦିଅନ୍ତୁ। ମୁଁ କେବେ ବି ସାନ ବାବୁଙ୍କର କ୍ଷତି ହବାକୁ ଦେଇପାରିବିନି, କେବେ ବି ପାରିବିନି। ମତେ ମତେ ତ ଏବେ ତାଙ୍କ ଆଖପାଖରେ ବି ରହିବାକୁ ଡର ଲାଗୁଛି। ମୁଁ ପାରିବିନି, ମୁଁ କେବେ ବି ପାରିବିନି। ମତେ ଅନୁମତି ଦିଅନ୍ତୁ ବାବା, ମତେ ଦୟାକରି ଏଠୁ ଚାଲିଯିବାର ଅନୁମତି ଦିଅନ୍ତୁ।
ସାନ ବୋଉମା,
ଅଦ୍ଭୁତ କଥା କହୁଛନ୍ତି ଇଏ। ଜୀବନରେ ତ ସବୁ କଥାରେ ରିସ୍କ ଥାଏ, ତା ବୋଲି କଣ କିଏ ନିଜ ଏମିତି କ୍ୟାରିୟର ଶେଷ କରିଦିଏ?
ତୁ ବୁଝିପାରୁନୁ ନିଖିଲ, ପ୍ରତି ମୁହୂର୍ତ୍ତରେ ଝିଅଟାକୁ କି ଚରମ ଯନ୍ତ୍ରଣା ସହ୍ୟ କରିବାକୁ ହଉଛି। ତା ଜାଗାରେ ଯଦି ତୁ ବି ଥାନ୍ତୁ, ତୋ ମୁଣ୍ଡ ବି ଠିକ ରହିନଥାନ୍ତା। ଦେଖ, ବଡ଼ ଭାଇଙ୍କ କଥାରେ ଏ ଘରରେ ସମସ୍ତେ ଟେନସନ ନେଉଛନ୍ତି, ଆଉ ସେ ତ ତୋ ସ୍ତ୍ରୀ, ସେ କେମିତି ଚୁପ୍ ହେଇ ବସି ରହିବ? ତାର ତ ଟେନସନ ହିଁ ହବ।
ବାବା, କିନ୍ତୁ ସିଏ ଯାହା କହୁଛନ୍ତି ସେଥିରେ ତାଙ୍କ ପୁରା ଜୀବନଟା ନଷ୍ଟ ହେଇଯିବ।
ତତେ ବହୁତ ବେଶୀ ସମ୍ମାନ କରେ, ବହୁତ ବେଶୀ ଭଲ ପାଏ ବୋଲି ଏଇ କଥାଟା କହିଛି। ତୋର କୌଣସି କ୍ଷତି ସେ ଜୀବନ ଭିତରେ ସହ୍ୟ କରିପାରିବନି, ଆଉ ସେଇଥିପାଇଁ ଏତେ ଅଳ୍ପ ସମୟ ଭିତରେ ଏତେ ବଡ଼ ଗୋଟେ କଠିନ ସିଦ୍ଧାନ୍ତ ନେଇପାରିଛି। ଦେଖ, ଏସବୁ ନେଇ ତୁ ଚିନ୍ତା କରନା। ବଡ଼ ଭାଇଙ୍କ ସହିତ ଆଗେ କଥା ହେବାକୁ ପଡ଼ିବ। ଏତେ ବଡ଼ ବିପଦ କଥା ଯେତେବେଳେ ସେ କହିଛନ୍ତି, ସେତେବେଳେ ଗୋଟେ ସମାଧାନର ରାସ୍ତା ବି ନିଶ୍ଚୟ ଖୋଜି ବାହାର କରିବେ। ଯାଏ, ତାଙ୍କ ସହିତ ଟିକେ କଥା ହୁଏ।
ବାବା, ଗୋଟେ କଥା କହିବି?
ହଁ, କହ।
ଯଦି ଜଣା ପଡ଼େ ଯେ ବିପଦ ଟଳିବାର କୌଣସି ଉପାୟ ନାହିଁ, ତାହେଲେ ଶ୍ୟାମାଙ୍କର ଗାଁକୁ ଫେରିଯିବା ଭଲ ହବ। ମୋର କୌଣସି ଆପତ୍ତି ନାହିଁ।
ମାନେ ସେଥିରେ ଲାଭଟା କଣ ହବ? ଆରେ ସେ ତ ତୋ ସ୍ତ୍ରୀ, କଥାଟା ତ ଏକା ହିଁ ରହିବ।
ଯଦି ମୋର ସ୍ତ୍ରୀ ନ ରହିବେ? ମୋ ସ୍ତ୍ରୀ ନ ହେଇ ଯଦି ସିଏ ଗୀତ ଗାଇପାରିବେ, ନିଜ କ୍ୟାରିୟର ଗଢ଼ିପାରିବେ, ତାହେଲେ ନ ହବାଟା ଭଲ।
ଇଏ ତୁ ସବୁ କଣ କହିଯାଉଛୁ ନିଖିଲ?
ମୁଁ କଣ କହୁଛି, କାହିଁକି କହୁଛି, ତମେ ଚାହିଁଲେ ବୁଝିପାରିବ ବାବା। ମୋ ସ୍ତ୍ରୀ ହବା କାରଣରୁ, ମୋ ସହ ସମ୍ପର୍କ ରଖିବା କାରଣରୁ ଯଦି ସେ ଆମ ଗୀତ ଗାଇପାରିବେନି, ତାହେଲେ ମତେ ସେଇ ସମ୍ପର୍କ ଭାଙ୍ଗି ଦେବାକୁ ପଡ଼ିବ। ଡିଭୋର୍ସ ହବା ପରେ ତ ତାଙ୍କର ଆଉ କୌଣସି ପ୍ରୋବ୍ଲେମ ହବନି, ସେ ଗୀତ ଗାଇପାରିବେ। ହୁଏତ ଆମ ଭିତରେ କୌଣସି ଯୋଗାଯୋଗ ରହିବନି। ତମେ ତ ଅଛ ନା ବାବା, ତମେ ମତେ ସବୁ ପ୍ରକାରର ହେଲ୍ପ କରିବ। ଆଉ ସେତେବେଳେ ତ ମୋର ବିପଦ ସହିତ ତାଙ୍କର କୌଣସି ସମ୍ପର୍କ ରହିବନି।
ଏବେ ତ ମନେ ହେଉଛି ତୁ କିଛି ନ ଭାବି ହିଁ ଏ କଥା ଗୁଡ଼ା କହିଯାଉଛୁ ନିଖିଲ।
ନା ବାବା, ଭାବିକି ହିଁ କହୁଛି। କେବଳ ମାତ୍ର ମୋ ଯୋଗୁଁ ହିଁ ଯଦି ଶ୍ୟାମାଙ୍କ କ୍ୟାରିୟର ଆରମ୍ଭ ହବା ଆଗରୁ ଶେଷ ହେଇଯିବ, ସେଇଟା ମୁଁ ଦେଖିପାରିବିନି ବାବା। ତାଙ୍କ ଗୀତ ପାଇଁ ବହୁତ ଦିନରୁ ବହୁତ ସ୍ୱପ୍ନ ଅଛି, ଆଉ ସେଇ ସ୍ୱପ୍ନ ସତ ହେଇଯିବା ଆଗରୁ ଯଦି ଭାଙ୍ଗିଯାଏ ନା ବାବା, ତାହେଲେ ସେ ବହୁତ କଷ୍ଟ ପାଇବେ। ସେଇଟା ସେ ହୁଏତ ଏବେ ବୁଝିପାରୁନାହାନ୍ତି। ତା ଅପେକ୍ଷା ଯଦି ଆମ ସମ୍ପର୍କ ଭାଙ୍ଗିବାକୁ ପଡ଼ିବ, ମୁଁ ସେଇଆ କରିବି।
ନିଖିଲ, ତୁ ମୁହଁରେ ଯାହା କହୁଛୁ ସେଇଟା କରିପାରିବୁ ତ? ମୁଁ ଜାଣିନି ଶ୍ୟାମା ସହିତ ତୋର ସମ୍ପର୍କ କେତେ ଦୂର ଯାଇଛି, କିନ୍ତୁ ଏତେ ଗୁଡ଼େ ଦିନ ପାଖାପାଖି ରହିବା ପରେ ତାକୁ ତୁ ଦୂରେଇ ଦେଇ ପାରିବୁ ତ?
କେବଳ ମାତ୍ର କ୍ୟାରିୟର ଗଢ଼ିବା ପାଇଁ ସମସ୍ତ ସମ୍ପର୍କ ଛିନ୍ନ କରି ତାକୁ ତା ବାପ ଘରେ ଛାଡ଼ି ଆସିବାକୁ ତୋର ଛାତି ଥରି ଉଠିବନି ତ? ଆଉ ଗୋଟେ କଥା, ତୋର ମତାମତଟା ତା ଉପରେ ଚାପି ଦବୁନି ନିଖିଲ।
ମୁଁ ଆପଣଙ୍କ ଆଶା ପୂରଣ କରିପାରିବିନି। ଆଜିଠାରୁ ମୁଁ ଗୀତ ଛାଡ଼ିଦେଲି।
ତୋ ମୁହଁରେ ଯାହା କହୁଛୁ ସେଇଟା କରିପାରିବୁ ତ?
ଭୟ କଣ ପାଇଁ ସାନ ବାବୁ? ଏଇ ତ ଆଲୁଅ। ମୁଁ ଚେଷ୍ଟା କରିବି ଏମିତି ଭାବେ ଆପଣଙ୍କ ଜୀବନରୁ ସବୁ ଅନ୍ଧାରକୁ ଦୂର କରିବାକୁ।
Thank you Shyama, thank you so much. ତମେ ଏତେ ସୁନ୍ଦର ଭାବେ ମୋ ରୁମଟା ସଜେଇ ଦେଇଛ, ମୁଁ ତ ଭାବି ବି ପାରୁନି। Thank you.
ସାବଧାନରେ, ସାବଧାନରେ।
ଏଇଥିରେ ତ ଏଇଟା ଉଲ୍ଟେଇବା ବହୁତ କଠିନ ଶ୍ୟାମା।
କଠିନ ହେଲେ ବି ଆପଣ ପାରିବେ ସାନ ବାବୁ, ଆଉ ଟିକେ ମନ ଦେଇ କଲେ ହେଇଯିବ। କଣ ହେଲା, ଓଲଟାନ୍ତୁ।
ୟେସ୍, 1 2 3। ଦେଖିକି
ବଡ ହେଇଛନ୍ତି ଠିକ, କିନ୍ତୁ କୌଣସି ବୁଦ୍ଧି ସୁଦ୍ଧି ନାହିଁ। ଆହା, କେତେ ଜୋରେ ଫୁଲି ଯାଇଛି।
କେବଳ ମାତ୍ର କ୍ୟାରିୟର ଗଢ଼ିବା ପାଇଁ ସମସ୍ତ ସମ୍ପର୍କ ଛିନ୍ନ କରି ତାକୁ ତା ବାପ ଘରେ ଛାଡ଼ି ଆସିବାକୁ ତୋ ଛାତି ଥରି ଉଠିବନି ତ?
ମୁଁ ଜାଣିଛି ବାବା, ସବୁ ସମ୍ପର୍କ ଭାଙ୍ଗି ଶ୍ୟାମାଙ୍କୁ ଗାଁକୁ ପଠେଇ ଦବାଟା ମୋ ଦ୍ୱାରା ହେଇପାରିବନି ବାବା। ମୁଁ ସେ କଥା କହିଲା ବେଳକୁ ବୁଝିପାରୁଛି ଯେ ତାଙ୍କଠୁ ଦୂରରେ ରହିବାକୁ ମତେ ବହୁତ କଷ୍ଟ ହବ। ଆକ୍ଚୁଆଲି ଏତେ ଦିନ ସାଥିରେ ରହିବା ପରେ ଆମ ଭିତରେ ଯେ ଗୋଟେ ମନର ମିଳନ ହେଇଯାଇଛି, ସେଇଟା ମୁଁ ଅସ୍ୱୀକାର କରୁନି ବାବା। ମୁଁ ସ୍ୱୀକାର କରୁଛି ଯେ ମୁଁ ଶ୍ୟାମାଙ୍କ ପ୍ରତି ବହୁତ ଦୁର୍ବଳ ହେଇପଡ଼ିଛି। ହଁ, ଆମ ସମ୍ପର୍କ ସ୍ୱାଭାବିକ ସ୍ୱାମୀ ସ୍ତ୍ରୀ ଭଳି ନୁହଁ, କିନ୍ତୁ ଅଦ୍ଭୁତ ଭାବରେ ସେ ମୋ ଜୀବନରେ ସାମିଲ ହେଇଯାଇଛନ୍ତି। ଏବେ ତାଙ୍କ ସ୍ତ୍ରୀର ମର୍ଯ୍ୟାଦା ଦେବାକୁ ମୋର କୌଣସି ଅସୁବିଧା ନାହିଁ।
ନିଖିଲ ଜୀବନରେ ଜଣେ ଗାୟିକା ପାଇଁ ବହୁତ ବଡ଼ ବିପଦ ଅପେକ୍ଷା କରିଛି।
କିନ୍ତୁ ସେ ଯଦି ମୋ ସହିତ ରହିବେ, ତାହେଲେ ତ ତାଙ୍କ ଗୀତ ଛାଡ଼ିଦେବାକୁ ପଡ଼ିବ। ନା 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 ନା, ମୁଁ ଏତେ ସ୍ୱାର୍ଥପର ହେଇପାରିବିନି। ତାଙ୍କର ବ୍ରାଇଟ୍ ଫ୍ୟୁଚର ଏଭଳି ଭାବେ ମୁଁ ନଷ୍ଟ କରିଦେଇ ପାରିବିନି। ତାଙ୍କ ପାଇଁ ଯଦି ସମ୍ପର୍କଟା ଭାଙ୍ଗିଦେବାକୁ ହୁଏ, ଭାଙ୍ଗିଦେବି ମୁଁ। ତାପରେ ତମେ ଗୀତ ଦୁନିଆରେ ପ୍ରତିଷ୍ଠା ପାଇବ, ପ୍ରତିଷ୍ଠା ପାଇବ। ଏତେ ଦିନ ମୁଁ ତମ ଗୀତ ଦୂରରୁ ହିଁ ଶୁଣିଛି ଶ୍ୟାମା। ହଉ ହେଲା, ସାରା ଜୀବନ ସେମିତି ହିଁ ଶୁଣିବି। ଅନ୍ତତଃ ତମେ ଗୀତ ତ ଗାଇପାରିବ।